ଭଲ ତତେ ପାଉଛି, ମିଛ ଯଦି କହୁଛି, ମତେ କଳା କାଉ ଖୁମ୍ପିବ।
ରବିବାରରେ ମନଟା ମୋର ତୋ ପାଇଁ କାଇଁ ରବେ ଖବେ ରବେ ହେଲା।
ଡାକିବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ।
ରୂପରେ, ଗୁଣରେ, ଲାଜରେ, ସଜରେ, କିଏ ହବ ରଜ ସୁନ୍ଦରୀ ବଉଳ, କିଏ ହବ ରଜ ସୁନ୍ଦରୀ?
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ କରିସ୍ମା ଲେଙ୍କା, ମୁଁ ବାଲେଶ୍ୱର ସହର ବାଲେଶ୍ୱରରୁ ଆସିଛି।
କ'ଣ ପାଇଁ ଆସିଛନ୍ତି ରଜ ସୁନ୍ଦରୀକୁ?
ମୋ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକମାନଙ୍କ ପାଖରେ ପହଞ୍ଚେଇବି, ତାକୁ ଏଣ୍ଟରଟେନମେଣ୍ଟ କରେଇବି। ମୋର ଗୋଟେ ଇଚ୍ଛା ଅଛି ଭଲ ଆକ୍ଟ୍ରେସ୍ ହେବା ପାଇଁ। ମୁଁ ଏଇ ମଞ୍ଚ ମାଧ୍ୟମରେ ମୋ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିବି।
ଏଇଟା ଥିଲା କରିସ୍ମାଙ୍କର ଆତ୍ମକାହାଣୀ। ଏବେ କ'ଣ ପଢୁଛନ୍ତି କରିସ୍ମା?
ଏବେ DMRT କରୁଛି।
ଆଚ୍ଛା, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ମୋନାଲି ପାଣି। ମୋ ଦ୍ୱିତୀୟ ଶ୍ରୀକ୍ଷେତ୍ର ମୟୂରଭଞ୍ଜ ମାଟିରୁ ଆସିଅଛି।
ଏବେ କ'ଣ କରୁଛନ୍ତି ଆପଣ?
ମୁଁ ଏବେ BEd complete ହୋଇଯାଇଛି।
ଓଭର ଟୁ ଜଜେସ୍।
କରିସ୍ମା,
ଆଜ୍ଞା ମ୍ୟାମ୍।
ତମ ପାଇଁ ପ୍ରଶ୍ନ।
ଆଜ୍ଞା।
ଗୋଟେ ବର୍ଷରେ କେତେଟା ସପ୍ତାହ ଥାଏ?
ଆଜ୍ଞା ମ୍ୟାମ୍। 48।
ଗୋଟେ ମାସରେ କେତେଟା?
ଗୋଟେ ମାସରେ 4ଟା, ଆଉ ବର୍ଷକ 12 ମାସ, ବାହାରୁଛି 48।
ସିଓର?
ସିଓର।
और थोड़ा दिमाग लगाओ। କୋଉ ସପ୍ତାହରେ 5ଟା ସପ୍ତାହ ବି ପଡ଼େନି?
ହଁ, ପଡ଼େ, ବାକି ପ୍ରାୟ 4ଟା।
ପ୍ରାୟ 4ଟା ପଡ଼େ।
ଆଜ୍ଞା।
ସେଇ ଅନ୍ ଏନ୍ ଆଭରେଜ ସେ ଗୋଟେ କହିଦେଲା, ତା ଉପର ତଳ ବି ହେଇପାରିବ।
ଆଜ୍ଞା ମ୍ୟାମ୍।
ସେଟା ଆମେ କାଉଣ୍ଟ କରିଦେବୁ। ଆଉ ତମର କୋଉ ସବଜେକ୍ଟରେ ଅଧିକ ରୁଚି?
ସବଜେକ୍ଟ ମ୍ୟାମ୍ ସବୁ ପ୍ରାୟ ଭଲ।
ଆଚ୍ଛା, ତମର ଆକ୍ଟିଂ ଯେହେତୁ ଭଲ, ତମର କିଏ ଗୋଟେ ରୋଲ ମଡେଲ ତ ଥିବେ?
ଓଡ଼ିଆ ଇଣ୍ଡଷ୍ଟ୍ରିର ବର୍ଷା ମ୍ୟାମ୍ ମୋତେ ବହୁତ ପସନ୍ଦ।
ବହୁତ ପସନ୍ଦ। ବର୍ଷା ମ୍ୟାଡାମଙ୍କର ପ୍ରଥମ ଫିଲ୍ମର ନାଁ କହିପାରିବ?
ବାଳିକା ବଧୂ।
ସିଏ କ'ଣ ଡାଇରେକ୍ଟ ଫିଲ୍ମ କରିଥିଲେ ନା ତା ଆଗରୁ କ'ଣ?
ନା, ସିରିଏଲ୍ କରିଛନ୍ତି ସେ।
ତାହେଲେ ତମର ନଲେଜ ଅଛି ତମର ରୋଲ ମଡେଲ ବିଷୟରେ। ତମେ କ'ଣ ଭାବୁଛ ଆଜି ସିଏ ଯୋଉ ଜାଗାରେ ଅଛନ୍ତି ସେଇଭଳିଆ ପହଞ୍ଚି ପାରିବ?
ନିହାତି ମ୍ୟାମ୍, ମୁଁ ସେତିକି ଏଫର୍ଟ ଦେବି, ସେତିକି ଚେଷ୍ଟା କରିବି। ତାଙ୍କ ଜାଗା ତ ନେଇପାରିବିନି, ବାକି ତାଙ୍କ ଭଳିଆ ହେଇକି ଦେଖେଇବି।
ଆଉ ସେଇ ସୁଯୋଗଟା ଦଉଛି କିଏ?
ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀ ମଞ୍ଚ।
ଏକ୍ଜାକ୍ଟଲି। ଏମିତି ବହୁତ ଜଣକୁ ବହୁତ ଅଧିକ ସୁଯୋଗ ଦେଇଛନ୍ତି ଯୋଉମାନେ କି ବହୁତ ନାଁ କରିଛନ୍ତି।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ, thank you.
Thank you ma'am.
Monali, ଗୋଟିପୁଅ ନାଚ ସେଇଟା କେଉଁ ଜିଲ୍ଲାରେ ବହୁତ ଫେମସ୍?
ଆଜ୍ଞା ସାର୍। ଆଜ୍ଞା। ପୁରୀରେ।
ପୁରୀ ମନ୍ଦିର ତାର ଉଚ୍ଚତା କେତେ କହିପାରିବ? ଶ୍ରୀମନ୍ଦିରର ଉଚ୍ଚତା?
62 ମିଟର।
ମିଟର।
ଆଚ୍ଛା, ଗୋଟେ ଫୁଟ କେତେ ଇଞ୍ଚ?
12 ଇଞ୍ଚ।
ଠିକ୍ ଅଛି। କରିସ୍ମା ଆଣ୍ଡ ମୋନାଲି, କ'ଣ କ'ଣ ସବୁ ତମର ଏକ୍ସଟ୍ରା କ୍ୱାଲିଟିଜ୍ ଅଛି? ଫାର୍ଷ୍ଟ କରିସ୍ମା, ତମର?
ସାର୍, ମୁଁ ଆକ୍ଟିଂ କରିପାରିବି, ଭଲ ଗୀତ ବି ଗାଏ, ମଡ଼େଲିଂ କରେ, ଆଙ୍କରିଂ।
ଆଚ୍ଛା, ଆକ୍ଟିଂ କରିପାରିବ, ଭଲ ଗୀତ ବି ଗାଇପାରିବ। ତମେ ମୋନାଲି?
ସାର୍, ମୋତେ ଫାର୍ଷ୍ଟ ଜିନିଷ ମୋତେ ପଢ଼େଇବାକୁ, ମାନେ ଗୋଟେ ଜିନିଷ ଆପଣ ଦେବେ, ମୋତେ ତାକୁ ଡିଫରେଣ୍ଟ ଷ୍ଟାଇଲରେ, ମାନେ ଯେମିତି ଜଣେ କ୍ୟାପଚର୍ କରିପାରିବ, ସେଇ ୱେରେ ମୁଁ ଏକ୍ସପ୍ରେସ୍ କରିପାରିବି। ଆଉ ଆକ୍ଟିଂ ଭଲ ଲାଗେ, ମଡ଼େଲିଂ ଭଲ ଲାଗେ, ଡ୍ୟାନ୍ସିଂ ଭଲ ଲାଗେ।
ମାନେ ଡିଫରେଣ୍ଟ ଡିଫରେଣ୍ଟ ୱେରେ କ୍ୟାପଚର୍ କରିପାରିବ।
ମାନେ ଜଣେ ମୋ ସାମ୍ନାରେ ଅଛି ଧର, ଡିଫରେଣ୍ଟ ଟାଇପ୍ର ତ ପିପଲ୍ ଥାଆନ୍ତି ନା, ଜଣେ ଇଜିଲି କ୍ୟାପଚର୍ କରିପାରିବ, ଜଣେ ଟିକେ ଲେଟ୍ରେ କ୍ୟାପଚର୍ କରିବ। ତ ମୋତେ ଲେଟ୍ କ୍ୟାପଚର୍ ବାଲାକୁ କେମିତି ଇଜିଲି କ୍ୟାପଚର୍ କରିପାରିବ, ସେଇ ଜିନିଷଟା ବେଶୀ।
ଆଚ୍ଛା, ଆମେ ଧର ଡିଫରେଣ୍ଟ ଅଛୁ ତିନି ଜଣ କ୍ୟାରେକ୍ଟର, କେମିତି ଆମକୁ କ୍ୟାପଚର୍ କଲ?
ଆଜ୍ଞା।
କ'ଣ ସେ ଟ୍ୟାଲେଣ୍ଟଟା ତମର?
କ୍ୟାପଚର୍ ମାନେ ଆପଣ ଗୋଟେ ଦିଅନ୍ତୁ ଯେ ଏଇ ଇଏରେ କହିକି ମୁଁ ଆପଣଙ୍କୁ କ୍ୟାପଚର୍ କରେ।
ତମେ କିଛି ଗୋଟେ କହିବ, ସେଇ ଜିନିଷଟାକୁ ସେ ଇଜିଲି
ହଁ, କହୁନ ସିଲେକ୍ଟ କରିବା ପାଇଁ କାର୍ଡ ଦରକାର ବୋଲିକା, ସେଇଥିରେ କ୍ୟାପଚର କରୁନ।
ମ୍ୟାମ୍, ସାର୍, ଆପଣମାନେ ତ ବହୁତ ସାରା ଷ୍ଟୁଡେଣ୍ଟକୁ ଜଜ୍ କରୁଥିବେ। ଏଠି ଯେତେ ପାର୍ଟିସିପେଣ୍ଟ ଆସିଛନ୍ତି ସମସ୍ତଙ୍କୁ ତ ଜଜ୍ କରୁଥିବେ, ସେଥିମଧ୍ୟରୁ ମୁଁ ବି ଗୋଟେ ପାର୍ଟିସିପେଣ୍ଟ। ତ ଆପଣମାନେ ମୋର ତ ଦେଖିବେ କ'ଣ କରିକୁଲାର ଆକ୍ଟିଭିଟି ରହିଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରହିଛି, କ'ଣ ରହିଛି, ସେଇଟାକୁ ତ ଜଜ୍ କରିବେ। ହଉ, କ'ଣ କରିବି କୁହନ୍ତୁ, ଯାହାଦ୍ୱାରା ଆପଣ ମୋତେ ଜଜ୍ କରିବେ।
ଏମିତି ଆମେ ବି କରିପାରିବୁ।
ହଁ ଯେ, ବଟ୍ ମୋତେ ଏଇଟା ଭଲ ଲାଗେ।
ଏଇଟା ତମର କ୍ୟାପଚର ପାୱାର।
ସେଇଟା ଆପଣ ଯାହା ଭାବିବେ।
ତାହେଲେ ଏଇ ପାୱାରଟା ଆମ ପାଖରେ ବି ଅଛି।
ଆମ ହାତରେ ଏଇଠି ଟିକେ ପକେଇଦେଲେ ବଢିଆ।
ପ୍ରେରଣା।
ନା, ସେ କ୍ୟାପଚର କରିକି ଏଇଠି ବସେଇଦେବେ ଆପଣଙ୍କୁ ଆଣିକି।
ଇଏ।
ତମେ କ୍ୟାପଚର ହେଲ?
ନାଇଁ, ମୁଁ ହବାକୁ ଯାଉଥିଲି, କ୍ୟାପଚର ରହିଗଲି
ସେ ସିଦ୍ଧାର୍ଥ ଟିଭି କ୍ୟାମେରାରେ ଅଲରେଡି କ୍ୟାପଚର୍ଡ।
ଅଲରେଡ଼ି। ଆଉ ମୁଁ ଭାବିଲି ଆଉ କିଛି ବୋଧେ ତମର ଟ୍ୟାଲେଣ୍ଟ ଅଛି କ୍ୟାପଚର
ଆପଣ ମୋତେ ଗୋଟେ ମାନେ ଟପିକ୍ ଦିଅନ୍ତୁ, ପଢ଼େଇବି ଆପଣଙ୍କୁ ସେଇଟା।
ଆଉ ସେ ସେଇ କଥା କହୁନ, ତମକୁ ପଢେଇବାକୁ ଭଲ ଲାଗେ।
ପଢ଼େଇବ। ଓ ପଢ଼େ ମାନେ ଏନି ଟପିକ୍ ଉପରେ ତମେ ଭଲ ପଢ଼େଇକି ମାନେ ଜ୍ଞାନଟା ଭଲ ଦେଇପାରିବ, ସେଇଟା କ୍ୟାପଚର ନୁହଁ, ମାନେ ଆମକୁ କ୍ୟାପଚର କରେଇବ।
ଆଜ୍ଞା। ଆଜ୍ଞା। ନା, ମାନେ ସେଇଟା କି ନା, ଗୋଟେ ଭଲ ଷ୍ଟୁଡେଣ୍ଟ ବି ଥାଏ କ୍ଲାସ୍ରେ, ଖରାପ ଷ୍ଟୁଡେଣ୍ଟ ବି ଥାଏ।
ହଁ, ମୁଁ ତ ଭଲ ଷ୍ଟୁଡେଣ୍ଟ,
ତମେ ହଉଛ ଭଲ,
ରିୟା ଟିକେ ଭଲ ଷ୍ଟୁଡେଣ୍ଟ ନୁହଁ।
ନା, ଆପଣମାନେ ଭଲ ହେଇନଥିଲେ କେମିତି ଏଠି ବସିଥାନ୍ତେ ଯେ?
ତାମାନେ ତମେ ଭଲ ଷ୍ଟୁଡେଣ୍ଟ ତ ଏଇଆ କହୁଛ?
ହଁ, ଠିକ କଥା।
ସେଇଟା ନାହିଁ, ମାନେ ମ୍ୟାମ୍, ମାନେ ମୋ ଲାଇଫରେ ମୁଁ କହୁଛି ଯେ ବେସିକାଲି ଆମ ସ୍କୁଲ ଟୁ ନେଇକି କଲେଜ ଲାଇଫ୍ ଯାଏଁ ଖରାପ ଷ୍ଟୁଡେଣ୍ଟମାନଙ୍କୁ ସବୁବେଳେ ଇଗ୍ନୋର କରାଯାଏ, ବେଶୀ ଭଲ ଷ୍ଟୁଡେଣ୍ଟମାନଙ୍କୁ ଫୋକସ୍ କରାଯାଏ। ବଟ୍ ମୋ ଇଚ୍ଛା ଏଇଟା କି ଯେ ଯେଉଁଟା ଖରାପ ମାନେ ତାଙ୍କୁ ଭଲ କରିବା ପାଇଁ।
ଖରାପ ଷ୍ଟୁଡେଣ୍ଟକୁ ତମେ ଭଲ ବନେଇବ। ଆଚ୍ଛା,
ଠିକ ଅଛି, ଆମେ ତ ଏଠି ସବୁ ଭଲ ଷ୍ଟୁଡେଣ୍ଟ ଅଛୁ, ଆଉ କାହିଁ କ୍ୟାପଚର କରିବେ ତାଙ୍କୁ? ଠିକ ଅଛି, ଠିକ ଅଛି, ଆମେ ଯିବା କରିଶ୍ମାଙ୍କ ପାଖକୁ।
କରିବେନି, ଆପଣମାନେ ତ ଆଗରୁ ହେଇଯାଇଛନ୍ତି। ଆଉ
ସେ କେମିତିଆ କରିଶ୍ମା ଆଜି ଦେଖାଉଛନ୍ତି ଦେଖିବା। କରିଶ୍ମା, କ'ଣ ତମର ହବିସ୍?
ସାର୍, ମୁଁ ଗୀତ ବି ଗାଇପାରେ, ଆକ୍ଟିଂ କରିପାରିବି।
ତମେ ଆକ୍ଟିଂ କରିବ, ତମ ପାଇଁ ସିଚୁଏସନ୍ ହେଉଛି ତମେ ହଉଛ ଗୋଟେ ପୁରା ଗଧ ଷ୍ଟୁଡେଣ୍ଟ, ହେଲା, ପାଠ ତମର ଜମା ହୁଏନି କରିଶ୍ମା, ହେଲା, ମାନେ ଏଇଟା ଆକ୍ଟିଂରେ ତମେ ବହୁତ ଭଲ ପାଠ ପଢ଼, ଆମେ ଜାଣିଛୁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତମେ ଏଇନା କ୍ୟାପଚର କରିବ ତାଙ୍କୁ, ସେ ଆକ୍ଟିଂଟା କରିବ, ହେଲା, ତାଙ୍କୁ ଜ୍ଞାନ ଟିକେ ଦବ। ଆଉ
କୋଉ ଉପରେ ଜ୍ଞାନଟା ଦେବି?
ସିଏ ଯୋଉ ଉପରେ ଜ୍ଞାନ କମ ଦେଖେଇବେ ସେଇ ଉପରେ ତମେ ଜ୍ଞାନ ଦବ।
ଆପଣ ଓଡ଼ିଶା ଉପରେ ଗୋଟେ ଜ୍ଞାନ ଦିଅନ୍ତୁ, ଗୋଟେ ଓଡ଼ିଶା, ଆମ କଲଚର, ଆମ ସଂସ୍କୃତି, ଆମ ମାଟି ପରମ୍ପରା, ତା ଉପରେ ତାଙ୍କୁ ଜ୍ଞାନ ଦେବେ, ଆଉ କ'ଣ?
ଓଡ଼ିଶା ଉପରେ ଓଡ଼ିଶା କଲଚର, ହଁ ବାସ୍, ମାଟି ରଜ ଉପରେ।
ଠିକ ଅଛି।
ପିଲା ଭଲ ଅଛ?
ଆଜ୍ଞା ଦିଦି।
ଆଉ ପଢ଼ାପଢ଼ି ଠିକ୍ସେ ଚାଲିଛି?
ହଁ ଯେ ଦିଦି, ମୁଁ ବୁଝିପାରୁନି, ଆପଣ ଯାହା ପଢ଼ଉଛନ୍ତି ମୁଁ କିଛି ବି ବୁଝିପାରୁନି।
ଏଟା କେମିତି ହେଲା ଯେ?
ମୁଁ ଜାଣିନି କେମିତି, ଆପଣ ଟିକେ ଭଲସେ ବୁଝେଇ ଦେଉନାହାନ୍ତି।
ହଉ, କ'ଣ ବୁଝିପାରିଲ ଦେଖି କହିଲ?
ମୋତେ ତ ସବୁଥିରେ ଡାଉଟ୍, ମ୍ୟାଥରେ ଡାଉଟ୍, ସାଇନ୍ସରେ ଡାଉଟ୍, ହିଷ୍ଟ୍ରିରେ ଡାଉଟ୍, ସବୁଥିରେ ଡାଉଟ୍।
ହଉ, ମ୍ୟାଥରେ ପ୍ରଥମେ କୁହ ତ କ'ଣଟା ଡାଉଟ୍?
ସେଇ ଯେଉଁ ଏତିକି ନେଇଥିଲା ସେତିକି ଦେଇଥିଲା, ସେତିକି ନେଇଗଲା, ସେଇଟା ମୋ ମୁଣ୍ଡରେ ନା ଜମା ପଶୁନି।
ସେଇଟା ଯଦି ତମେ ତମ ଡେଲି ଲାଇଫରେ ଏକ୍ସପିରିଏନ୍ସ କରିବ, ମାନେ ମୁଁ ଆଜି ତାକୁ ଏତିକି ଜିନିଷ ଦେଲି, କାଲି ତାଙ୍କ ପାଖରୁ ଏତିକି ଜିନିଷ ଆଣିଲି, ତ ତେବେ ଯାଇକି ତମେ ମ୍ୟାଥଟାକୁ କରିପାରିବ।
ମୋତେ ଟିକେ ବୁଝେଇ ଦେଉନାହାନ୍ତି କେମିତି ସହଜରେ ମୁଁ ସେଇଟା କରିପାରିବି।
ମାନେ ଦେଖ, ମୁଁ ଦୀପକ ସାର୍ଙ୍କୁ ଦେଲି 100 ଟଙ୍କା।
ହଁ।
ଯଦି ମୁଁ ଦୀପକ ସାର୍ଙ୍କ ପାଖରୁ 50 ଟଙ୍କା ଆଣିଲି, ତ ମୋ ପାଖରେ ରହିଲା କେତେ?
ହଁ। 20 ଟଙ୍କା।
20 ଟଙ୍କା। କେମିତି ହିସାବ?
ମ୍ୟାମ୍, ଆପଣ ତ କହିଥିଲେ।
କ'ଣ କହିଥିଲି?
ମ୍ୟାମ୍, ମୁଁ ଜାଣିନି, ଆପଣ ମୋତେ ବୁଝେଇ ଦିଅନ୍ତୁ। ମୁଁ ଘରେ କେତେ ମାଡ଼ ଖାଉଛି, ଗାଳି ଖାଉଛି କି ତମ ମ୍ୟାମ୍ ତମକୁ କିଛି ପଢ଼ଉନାହାନ୍ତି।
ବୁଝେ। ଏ ହେ, ଏତେ ପଢ଼େଇଲା ପରେ ଯଦି ଏଇ କଥା ଶୁଣିବାକୁ ମିଳିବ, ତାହେଲେ କ'ଣ ଭ୍ୟାଲୁ ଯେ ମୋ ପଢ଼ାରେ?
ମୁଁ ଜାଣିନି ମ୍ୟାମ୍, ଆପଣ ମୋତେ ସହଜ ଉପାୟରେ କେମିତି ବୁଝେଇ ହେବ ବୁଝେଇ ଦିଅନ୍ତୁ।
ସହଜ ଉପାୟରେ ବୁଝିବାକୁ ହେଲେ ହଉ ଦେଖ, ମାନେ ଆଗେ ମୁଁ ଦୀପକ ସାର୍ଙ୍କ ପାଖରେ 100 ଟଙ୍କା ଥିଲା, 100 1 2ଟା 0, ତ ମୁଁ ତାଙ୍କ ପାଖରୁ 50 ଟଙ୍କା ନେଇ ଆସିଲି, 1 2ଟା 0, ତା ତଳେ ଲେଖିବ 5 0, 0ରୁ 0 ମାଇନସ୍ ହେଇଗଲା।
ହଁ। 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 ହୁଁ।
ଏଠି ଥିଲା 0, ତ ମୁଁ 1 10 ଆଣିଲି।
ହୁଁ। କାହିଁକି ଏକ ଦଶ ଆଣିବେ?
ଆଉ 1 10 ନ ଆଣିଲେ କେମିତି ହବ ଯେ?
କ'ଣ ପାଇଁ ଆଣିବେ?
ସେଇ ତ ଏଇଟା କଥା ଜାଣିନ ବୋଲି ତମକୁ ଏତେ କଷ୍ଟ ଲାଗୁଛି।
ଆରେ ଦୀପକ ସାର୍ଙ୍କ ପାଖରେ ତ 20 ଟଙ୍କା ନୋଟ ଗୋଟେ ଦେଖିଥିଲି, 100 ଟଙ୍କା କୋଉଠୁ?
ମ୍ୟାମ୍, ମୁଁ ଆଉ 100 ଟଙ୍କା ଦେଇଥିଲି, ସାର୍ ଲୁଚେଇକି ରଖିଦେଇଛନ୍ତି।
ଓ, ମୁଁ ସେଇଆ କହିଲି 20 ଟଙ୍କା।
ତମେ କଣ ଲାଞ୍ଚ ଦେଇଥିଲ କି?
ନା, ଲାଞ୍ଚ ନୁହେଁ, ମାନେ ସାର୍ଙ୍କ ଲୁକ୍ରେ ଫିଦା ହେଇକି ଦେଇ ଦେଇଥିଲି।
ବାବା, ସାର୍ଙ୍କ ଲୁକ୍ରେ ଫିଦା।
ଦୀପକ ସାର୍ କ୍ୟାଶ ରଖନ୍ତିନି।
ସେଇଟା ମ୍ୟାମ୍ ସାର୍ ପରେ ଅନଲାଇନ୍ କରିଦେବେ।
ତମେ ଭାରି ଦୀପକ ସାର୍ଙ୍କ ସପୋର୍ଟ ନଉଛ। ଦୀପକ ସାର୍ କିନ୍ତୁ ଆଗ ମନା କରିବେ ତମକୁ ମୋ ପାଖରେ ନାହିଁ ବୋଲି। ଦୀପକ ସାର୍ ଥିଲା ତମ ପାଖରେ?
ନା ନା, ମୁଁ ନାଁଟା
ସେଇଟା ପରା ମ୍ୟାମ୍ ମୁଁ ଦେଲି, ସାର୍ଙ୍କ ପାଖରେ କୋଉଠୁ ଆସିବ ଯେ?
ତମେ ନବ, ସିଏ ଦେଲେ?
ସାର୍ ପଇସା ମନା କରନ୍ତିନି, ଯିଏ ଯେତେବେଳେ ଦିଏ ନେଇଯାଆନ୍ତି।
ଆରେ ତମେ ରଖିଲେ ତମର କିଛି ଖର୍ଚ୍ଚ ବାର୍ଚ୍ଚ କରିବ ନା, ମୋ ପାଖରେ ଅଛି ପଇସା।
ଅଛି ଯେ, ହେଲେ ମୁଁ ଗୋଟେ ଶ୍ରଦ୍ଧାରେ ଦେଲି, ଆପଣ ନେବେନି ତ?
ହଉ, ଶ୍ରଦ୍ଧାରେ ଯୋଉଟା ଦବ ଗ୍ରହଣ କରିବା। ଆଉ ଠିକ ଅଛି, thank you. ବହୁତ ସୁନ୍ଦର ଥିଲା। ଏବେ ଡାନ୍ସ ଦେଖିବା।
ଆଜ୍ଞା।
Okay, music please.
ହେଇଯିବି ପଗଳା ଆଖି ତୋର ଛଇଳା, କାହା ସାଥେ ଯଦି ଲାଗିବ।
ଭଲ ତତେ ପାଉଛି, ମିଛ ଯଦି କହୁଛି, ମତେ କଳା କାଉ ଖୁମ୍ପିବ।
ରବିବାରରେ ମନଟା ମୋର ତୋ ପାଇଁ କାଇଁ ରବେ ଖବେ ରବେ ହେଲା।
ନୂଆ ରସିକ ତୁ ଫୁଲେ ରାଣୀ, ମୁଁ ତୋ ପାଇଁ ଲୁଚି ଲୁଚି ସଜ ହେଇଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଟୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ଆଲୋ ଛନ ଛନ ରୂପ ତୋର ଶଙ୍ଖ ମଲ ମଲ ରାଣୀ, ତତେ ଚାହିଁ ଚାହିଁ ପିଇଲିଣି 40 ବୋତଲ ପାଣି।
ତୋ ବିନା ଲୋ ସଜନୀ ଏକା ରହି ପାରୁନି କେବେ, ତୋ ଘରକୁ ଡାକିବୁ।
ହେଲା ଆସିବୁ, ମୋ ପାଖେ ବସିବୁ, ଚାହା ଫୁକି ଫୁକି ପିଇବୁ।
ବୁଧବାରରେ ମନଟା ମତେ ତୋ କଥା କହି ବୁଝେଇ ସୁଝେଇ ବୁଝେଇ ଦେଲା।
ନୂଆ ଶିକାରୀ ତୁ, ହାଇ ଚମ୍ପା ଚଢ଼େଇ ମୁଁ, ତୋର ପ୍ରେମ ଫାଶରେ ମୁଁ ଛନ୍ଦି ହେଇଗଲି।
ଦେଖିକି ଚାଲୁନି କିଲା, ଗୋଡ଼ ଛନ୍ଦି ଯାଉଛି।
ଏଇ ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ସରିଛି ଡାନ୍ସ ପରଫର୍ମାନ୍ସ। ଡେରି ନକରି ଜାଣିବାକୁ ଚାହିଁବୁ କ'ଣ ରହିଛି ଆମର ରିଜଲ୍ଟରେ। Over to judges.
Effort ବହୁତ ବଢ଼ିଆ, ଆଉ ଦେଖାଯାଉଛନ୍ତି ବି ବହୁତ ବଢ଼ିଆ। ଆମକୁ ଟିକେ ଭାବିବାକୁ ଟାଇମ୍ ଦିଅନ୍ତୁ। ଆମେ ଆପଣ ଦି ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଟିକେ ଭାବି ଚିନ୍ତିକି ଆପଣଙ୍କୁ ହୁଏତ ଆଗକୁ ନେଇପାରିବୁ। ଠିକ ଅଛି, thank you.
Thank you to both of you. Thank you.
କିଏ ହବ ରାଜ ସୁନ୍ଦରୀ ବୋଲନ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।